ମହାକାଳପଡା ପଞ୍ଚାୟତ ନିର୍ବାଚନ ପାଇଁ ନାମାଙ୍କନ ପତ୍ର ଦାଖଲ। କେନ୍ଦ୍ରାପଡ଼ା ଜିଲ୍ଲାର ଉପକୂଳବର୍ତ୍ତୀ ଅଞ୍ଚଳର ଭାବେ ଜଣାଶୁଣା ହୋଇଥିବାରୁ ମହାକାଳପଡ଼ାର ନିର୍ବାଚନ ମଣ୍ଡଳୀ ସବୁବେଳେ ଚର୍ଚ୍ଚାରେ ରହି ଆସୁଥିବା ବେଳେ ମହାକାଳପଡ଼ା ନୂତନ ସରପଞ୍ଚ ପ୍ରାର୍ଥିନୀକୁ ନେଇ ଏବେ ରାଜନୀତି ଜୋର ଧରିଛି। ମହାକାଳପଡ଼ା ଗ୍ରାମ ପଞ୍ଚାୟତର ସରପଞ୍ଚ 2020 ମସିହା ଫେବୃଆରୀରେ ଅନାସ୍ଥା ଭୋଟରେ ପରାଜିତ ହୋଇ ଗାଦିଚ୍ୟୁତ ହୋଇଥିଲେ। ସେହିଦିନଠାରୁ ନାୟବ ସରପଞ୍ଚ ପଞ୍ଚାୟତର ସମସ୍ତ ଦାୟିତ୍ୱ ତୁଲାଇ ଆସୁଥିବା ବେଳେ ପ୍ରଶାସନ ଏକ ବର୍ଷ ପରେ ସରପଞ୍ଚ ଉପନିର୍ବାଚନ ପାଇଁ ନିର୍ଦ୍ଦେଶନାମା ଜାରି କରିଛନ୍ତି। ତଦନ୍ତ ଅନୁଯାୟୀ ବ୍ଲକ ପ୍ରଶାସନ ତରଫରୁ ସରପଞ୍ଚ ଉପନିର୍ବାଚନ ପାଇଁ ବିଜ୍ଞପ୍ତି ପ୍ରକାଶ କରିବା ପରେ ଉଭୟ ରାଜନୈତିକ ଦଳମାନଙ୍କ ମଧ୍ୟରେ ଅଙ୍କକଷା ଆରମ୍ଭ ହୋଇଯାଇଛି। ଏହା ମଧ୍ୟରେ ଆଜି ନାମାଙ୍କନ ଦାଖଲ କରିବାର ଶେଷ ତାରିଖ ରହିଥିବା ବେଳେ ମହାକାଳପଡ଼ା ପଞ୍ଚାୟତରେ ଦୁଇ ପ୍ରମୁଖ ରାଜନୈତିକ ଦଳର ପ୍ରାର୍ଥୀମାନେ ନିଜ ନିଜର ସମର୍ଥନମାନଙ୍କ ଗ୍ରହଣରେ ରାଲି ମଧ୍ୟରେ ଆସି ମହାକାଳପଡ଼ା ବ୍ଲକ ପରିସରରେ ପହଞ୍ଚି ବିଡିଓ ଦେବାଶିଷ ରାଉତଙ୍କ ପାଖରେ ନାମାଙ୍କନ ପତ୍ର ଦାଖଲ କରିଥିଲେ। ବିଜୁ ଜନତା ଦଳର ସରପଞ୍ଚ ପ୍ରାର୍ଥିନୀ ଭାବରେ ସୁଜାତା ସାମନ୍ତରାୟ ନାମାଙ୍କନ ପତ୍ର ଦାଖଲ କରିଥିବା ବେଳେ କିଛି ସମୟ ପରେ ଭାରତୀୟ ଜନତା ପାର୍ଟିରୁ ସମର୍ଥନ ପ୍ରାର୍ଥିନୀ ଜୀବନ ଜ୍ୟୋତ୍ସ୍ନା ଜେନା ପ୍ରାର୍ଥୀପତ୍ର ମହାକାଳପଡ଼ା ବିଡିଓଙ୍କ ଅଫିସରେ ଦାଖଲ କରିଛନ୍ତି। ଦେଖିବାକୁ ବାକି ରହିଲା ମହାକାଳପଡ଼ା ପଞ୍ଚାୟତବାସୀ କାହାକୁ ସରପଞ୍ଚ ଭାବରେ ଗ୍ରହଣ କରୁଛନ୍ତି। ମହାକାଳପଡ଼ାରୁ ଜନ୍ମେଜୟ ମଲ୍ଲିକଙ୍କ ରିପୋର୍ଟ, ଏସ୍ ନ୍ୟୁଜ୍ ଓଡ଼ିଆ।
ଆମେ ଅନ୍ୟାୟ ଅନୀତି ବିରୁଦ୍ଧରେ ମୁଦ୍ଦା ରଖୁଛୁ। ଲୋକମାନଙ୍କ ପାଇଁ ଆମେ ଲଢ଼ିବାକୁ ଆମ ଦଳ ତରଫରୁ ଆମେ ସମ୍ପୂର୍ଣ୍ଣ ସଂକଳ୍ପବଦ୍ଧ।
ମହାକାଳପଡ଼ାର ଉନ୍ନତି ପାଇଁ ବିଧାୟକ ଅଚ୍ୟୁତ ବାବୁଙ୍କ ଜରିଆରେ
ସାମନ୍ତରାୟ ସରପଞ୍ଚ ପ୍ରାର୍ଥିନୀ ଭାବରେ ମହାକାଳପଡ଼ାରେ ବାଇ ଇଲେକ୍ସନରେ ନମିନେସନ୍ କରିଛନ୍ତି। ସେ ପ୍ରାର୍ଥୀଙ୍କର ତାଙ୍କର ସ୍ୱାମୀ ଜଣେ ଆଦର୍ଶ ଶିକ୍ଷକ ଥିଲେ। ତାଙ୍କ ପରିବାର ମଧ୍ୟ ଏ ମହାକାଳପଡ଼ା ପ୍ରତି ବହୁତ ଅବଦାନ ଅଛି। ନିଶ୍ଚୟ ଆମେ ଆଶା କରୁଛୁ ମହାକାଳପଡ଼ାର ସର୍ବାଙ୍ଗୀନ ଉନ୍ନତି ସେ କରିବେ ଏବଂ ସେ ବିଧାୟକ ଠାରୁ ମଧ୍ୟ ପ୍ରତିଶ୍ରୁତି ପାଇଛନ୍ତି।